ସର୍ବଂସହା ମାଟି ଲେଖିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ଯେଉଁ ଲେଖିଛନ୍ତି ସର୍ବଂସହା ମାଟି କବିତାଟି କେଉଁ କବିତା ସଂକଳନରୁ ଆସିଛି ନା ତାଙ୍କର ଯେଉଁ ମାଟି ପାଣି ପବନ, ମାଟି ପାଣି ପବନ କବିତା ପୁସ୍ତକରୁ ଏହା ସଂଗୃହୀତ। ପ୍ରତ୍ୟେକ ମଣିଷ ପାଇଁ ଏଇ ତିନୋଟି ମାଟି, ପାଣି, ପବନ ନିହାତି ଆବଶ୍ୟକ। ମାଟି, ପାଣି, ପବନ ବିନା ଶରୀର ଅସମ୍ଭବ, ଶରୀର ତିଷ୍ଠି ପାରିବ ନାହିଁ। ମଣିଷ ହେଉଛି କ'ଣ ନା ମାଟିର ମଣିଷ ଏବଂ ତାର ଦୈନନ୍ଦିନ ଜୀବନରେ ଜଳର ଆବଶ୍ୟକତା ଯେମିତି ରହିଛି, ମାଟିର ଆବଶ୍ୟକତା ରହିଛି ଏବଂ ବାୟୁର ଶ୍ୱାସକ୍ରିୟା ପାଇଁ ବାୟୁର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏଥିରେ ସର୍ବଂସହା ମାଟିକୁ ମା ବୋଲି କୁହାଯାଇଛି ଏବଂ ତାକୁ ସର୍ବଂସହା ବୋଲି କୁହାଯାଇଛି। କବି କହିଛନ୍ତି ମାଟି ହେଉଛି ସର୍ବଂସହା, ସେ ସବୁକିଛି ସହ୍ୟ କରୁଛି। ମା ଯେପରି ପିଲାର ସବୁ ଅଳି ଅର୍ଦ୍ଦଳି ସହ୍ୟ କରେ, ପିଲା ହସ ଖୁସିରେ ରହୁ ବୋଲି ସେ ସବୁବେଳେ ଚିନ୍ତା କରେ ଏବଂ ନିଜ କଷ୍ଟକୁ ଭୁଲିଯାଏ। ଯେତେବେଳେ ସନ୍ତାନର ସୁଖ ସେ ଦେଖେ, ନିଜ କଷ୍ଟକୁ ଭୁଲିଯାଏ। ଠିକ୍ ସେହିପରି ମାଟି ହେଉଛି ସର୍ବଂସହା, ଯେ କି ନିଜ ସନ୍ତାନମାନଙ୍କ ପାଇଁ ସେ ସବୁକିଛି ତ୍ୟାଗ କରି ଚାଲିଛି, ନିଜକୁ କଷ୍ଟ ଦେଉଛି ଏବଂ ସବୁକିଛି ସେ ତ୍ୟାଗ କରି ଚାଲିଛି। ତେବେ ସିଏ ହେଉଛି ସର୍ବଂସହା, ତାକୁ କବି କହିଛନ୍ତି ସର୍ବଂସହା ମାଟି। ତେବେ ଏଇ ଯେଉଁ କବିତାରେ ସେ ମାଟି ମାର ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଏବଂ ତା ସହିତ ସେ କ'ଣ କରିବାକୁ ଚାହୁଁଛନ୍ତି ନା ଯେଉଁ ରହିଛି ମନୁଷ୍ୟର ସୁପ୍ତ ଦିବ୍ୟ ଚେତନା, ମଣିଷର ଯେଉଁ ସୁପ୍ତ ଦିବ୍ୟ ଚେତନାକୁ ସେ ଜାଗ୍ରତ କରିବା ପାଇଁ ଚାହିଁଛନ୍ତି। ଏବେ ଆମେ ସେଇ କବିତାକୁ, ବହୁତ ସୁନ୍ଦର କବିତା, ତାକୁ ଆମେ ଆବୃତ୍ତି କରିବା। ସରବ ସହଣି ମାଟି, ସରବ ସହଣି ମାଟି, ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି, ସରବ ସହଣି ମାଟି, ତୋର ମିଠା ପାଣି ତୋ ଧୀର ପବନ, ତୋର ମିଠା ପାଣି ତୋ ଧୀର ପବନ, ଦେହେ ମୁଁ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ, ସରବ ସହଣି ମାଟି, ସରବ ସହଣି ମାଟି, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ, ଦେହ ଦୁଃଖ ପାଇଁ ସାଇତିଛୁ କେତେ, ଦେହ ଦୁଃଖ ପାଇଁ ସାଇତିଛୁ କେତେ, ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା, ସରବ ସହଣି ମାଟି, ସରବ ସହଣି ମାଟି। ପିଲାମାନେ, ଏହାର ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ରହିଛି ତାକୁ ପ୍ରଥମେ ଆମେ ବୁଝିଯିବା। କବିତାର ଆରମ୍ଭରୁ ନାରୀ କବି କହିଛନ୍ତି ଯେ ସରବ ସହଣୀ ମାଟି, ମାଟି ହେଉଛି ସରବ ସହଣୀ। ସରବ ସହଣୀ, ସରବ କହିଲେ କ'ଣ ନା ସର୍ବ ସହଣୀ, ଯେ ସହିଥାଏ, ଯେ ସବୁ କିଛି ସହିବାରେ ସମର୍ଥା, ସେ ହେଉଛି ସରବ ସହଣୀ। ମାଟିକୁ ସମ୍ବୋଧନ କରି କବି ଏଠାରେ ତାକୁ ସରବ ସହଣୀ ବୋଲି କହିଛନ୍ତି।
ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। କଷ୍ଟ ଶବ୍ଦ ନାହିଁ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ବଳ କହିଲେ କ'ଣ ନା ଶକ୍ତି। ଶକ୍ତି, ଶକତି ଦେଇଛି, ତୃପତି ଦେଇଛି। ତୃପତି, ଏଠି କେତେକ ଶବ୍ଦ ରହିଛି, ପଦ୍ୟ ରୂପ ରହିଛି, ତାକୁ ଗଦ୍ୟ ରୂପ ତାର ଜାଣିଯିବା। ଯାହା ରହିଛି ଆମର ସ୍ନେହ, ସ୍ନେହ କହି ତାର ପଦ୍ୟ ରୂପ କ'ଣ ହେବ ନା ସ୍ନେହ। ଶକତି କ'ଣ ହେବ? ଶକ୍ତି। ତୃପତି କ'ଣ ହେବ? ତୃପ୍ତି। ତୃପ୍ତିର ଅର୍ଥ ମଧ୍ୟ ଜାଣିବା କ'ଣ ନା ତୃଷ୍ଣାରେ ଜଳ ତୃପ୍ତି ପ୍ରଦାନ କରିଥାଏ। ତୃଷ୍ଣାରେ ଜଳ ତୃପ୍ତି ପ୍ରଦାନ କରେ। ତାହେଲେ କ'ଣ ହେବ? ତୃପ୍ତିର ଅର୍ଥ କ'ଣ ହେବ? ଆନନ୍ଦ। ହଁ, କ'ଣ ହେବ? ଆନନ୍ଦ। ତୃଷ୍ଣା ସମୟରେ, ଶୋଷ ସମୟରେ ଜଳ ମୁନ୍ଦିଏ ପାଇଲେ ତାହା ତୃପ୍ତି ପ୍ରଦାନ କରେ। ହେଲା, ତେବେ ତୃପ୍ତିର ଅର୍ଥ ହେଉଛି କ'ଣ ନା ଆନନ୍ଦ। ଆଉ କିଛି କଷ୍ଟ ଶବ୍ଦ ଅଛି, ତାକୁ ମଧ୍ୟ ଆମେ ଜାଣିଯିବା। ଅଳି ଅରଦଳି। ଅଳି ଅରଦଳି କ'ଣ? ଅବୁଝାପଣ, ଯେ ବୁଝେ ନାହିଁ, ଅବୁଝାପଣ, ଅଳି ଅରଦଳି। ଶିଶୁଟି ମା ପାଖରେ ବାରମ୍ବାର ଅଳି ଅରଦଳି କରୁଛି। ହେଲା, ଅଳି ଅରଦଳି। କଅଁଳ। କଅଁଳ କହିଲେ କ'ଣ? କୋମଳ। ଦେହ ଦୁଃଖ। ଦେହ ଦୁଃଖ ହେଲା ଦେହରେ ଯେଉଁ ଦୁଃଖ, ଦେହର କଷ୍ଟ କ'ଣ ନା ରୋଗ ଯନ୍ତ୍ରଣା, ଇଏ ହେଉଛି ଦେହ ଦୁଃଖ। ବର୍ତ୍ତମାନ ଏଥିରେ କେତୋଟି ପ୍ରତିଶବ୍ଦ ରହିଛି, କେତୋଟି ବିଭିନ୍ନାର୍ଥକ ଶବ୍ଦ ରହିଛି, କେତୋଟି ବିପରୀତ ଶବ୍ଦ ରହିଛି, ତାକୁ ଆମେ ଦୃଷ୍ଟି ଦେବା। ଆମେ ଦୃଷ୍ଟି ଦେବା ସେଇ ଶବ୍ଦ ଗୁଡ଼ିକ ଉପରେ। ପ୍ରଥମେ ଦେଖିବା ପ୍ରତିଶବ୍ଦ। ପ୍ରତିଶବ୍ଦ ଦେଖିବା। ପାଣି। ପାଣିର କ'ଣ ହେବ? ଜଳ, ବାରି, ଅମ୍ବୁ, ଉଦକ, ପୟ। ପବନ କ'ଣ ହେବ? ବାୟୁ, ଅନିଳ, ମରୁତ, ସମୀର। ମାର ପ୍ରତିଶବ୍ଦ ଜନନୀ, ମାତା। ଦେହର ପ୍ରତିଶବ୍ଦ ଶରୀର, କାୟା, ତନୁ, ଗାତ୍ର। ଗଛର କ'ଣ ହେବ? ଅଟବୀ, ତରୁ, ପାଦପ, ବୃକ୍ଷ, ଦ୍ରୁମ। ନଈ ତଟିନୀ, ନଦୀ। ସମୁଦ୍ର ଜଳଧି, ବାରାନିଧି, ରତ୍ନାକର, ସାଗର। ଏବେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦ। ଧୀର। ଧୀରର କ'ଣ ହେବ? ଚଞ୍ଚଳ। କଅଁଳ, ତାର ବିପରୀତ କ'ଣ ହେବ? ଟାଣ। ଦୁଃଖର ବିପରୀତ ସୁଖ, ହସ, କାନ୍ଦ। ଏବେ ଆମ ପାଖରେ ଦୁଇଟି ଶବ୍ଦ ରହିଛି, ଯାହାର ଭିନ୍ନ ଭିନ୍ନ ଅର୍ଥ ରହିଛି। ଫଳ। ଆମ୍ବ ଫଳଟି ଭାରି ମିଠା, ବହୁତ ମିଠା। ଆମ୍ବ ଫଳ ଯେତେବେଳେ ଖାଉ, ଯେତେବେଳେ ପାଚିଲା ଆମ୍ବ ଖାଉ, ତାକୁ ବହୁତ ଭଲ ଲାଗେ, ମିଠା ଲାଗେ। ସେ ହେଉଛି ଗୋଟେ ଫଳ ଯାହା ବୀଜକୋଷ। ପରୀକ୍ଷା ଫଳ ଶୁଣି ସେ ବହୁତ ଖୁସି। ପରୀକ୍ଷାରେ ଭଲ ତାର ରେଜଲ୍ଟ ଆସିଲା, ଭଲ ଫଳ ଆସିଲା, ତେଣୁ ସେ ବହୁତ ଖୁସି ହେଲା। ତାର ପରୀକ୍ଷାର ପରିଣାମ। ଫଳ କହିଲେ କ'ଣ ହେବ ନା ପରିଣାମ। ତ ଫଳର ଆମେ ଦୁଇଟି ଅର୍ଥ ଜାଣିଲେ, ତାକୁ ଭିନ୍ନ ଭିନ୍ନ ବାକ୍ୟରେ ଆମେ ପ୍ରୟୋଗ କରି ଜାଣିଲେ। ଅଳି। ପିଲାଟି ଖେଳନା ପାଇଁ ଅଳି କରୁଛି। ପିଲାଟି ତାର ଖେଳନା ପାଇଁ ସେ କ'ଣ କରୁଛି? ଅଳି କରୁଛି, ପ୍ରାର୍ଥନା କରୁଛି, ଗୁହାରି କରୁଛି, ଅଝଟ ହେଉଛି ମା ପାଖରେ। ଆଉ ଗୋଟେ ଅଳି କ'ଣ ନା ମଧୁପାନ। ଅଳି ମଧୁପାନ କରୁଛି। ଅଳି ମଧୁପାନ କରେ ଯେ ସେ କିଏ? ମଧୁପ। ତେବେ ମଧୁପର ପ୍ରତିଶବ୍ଦ ହେଉଛି ଅଳି। ଅଳି କହିଲେ ଭ୍ରମର। ତେବେ ଭ୍ରମର, ଭଅଁର ଅଳି ଶବ୍ଦର ଅର୍ଥ। ତେବେ ଆମେ ଅଳିର ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ଜାଣିଲେ, ଫଳର ଭିନ୍ନ ଭିନ୍ନ ଅର୍ଥ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ସେହି ଆମର ଯେଉଁ ରହିଛି ବହି, ଆମେ ବୁଝିବା, ବହିକୁ ବୁଝିବା। ଆମେ ତାର ଯେଉଁ ଶବ୍ଦ ଗୁଡ଼ିକ ସବୁ ରହିଛି, ତାକୁ ଆମେ ବୁଝିବା। ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। କବି କ'ଣ କହୁଛନ୍ତି? ମାଟିକୁ କହୁଛନ୍ତି। ମାଟିକୁ କ'ଣ କହୁଛନ୍ତି ନା ତୁ ହଉଛୁ ସରବ ସହଣୀ, ସବୁରି ଉପରେ ସ୍ନେହ ତୋହର, ସମସ୍ତଙ୍କ ଉପରେ, ଏ ଜୀବଜଗତ ସମସ୍ତଙ୍କ ଉପରେ, କାରଣ ସମସ୍ତେ ତୋ ପାଇଁ ସମାନ। ମା ପାଇଁ ସବୁ ସନ୍ତାନ ସମାନ। ସମସ୍ତଙ୍କ ଉପରେ ତୁ କ'ଣ କରିଛୁ? ସମାନ ଭାବରେ ତୁ ତୋର ସ୍ନେହକୁ ବାଣ୍ଟି ଦେଇଛୁ। ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଊଣା ଅଧିକେ ନାହିଁ, ସମସ୍ତଙ୍କୁ ତୁ ସମାନ ଭାବରେ ତୋ ସ୍ନେହକୁ ବାଣ୍ଟି ଚାଲିଛୁ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ତୋର ଯେଉଁ ମିଠା ପାଣି, ତୋର ସେଇ ଶରୀରରେ ବହି ଯାଉଥିବା ମିଠା ପାଣି ଏବଂ ସେଇ ଧୀର ପବନ, ଗଛ ଲତାର ଧୀର ପବନ ସେ କ'ଣ କରିଛି ନା ମୋ ଦେହରେ ବଳ ଦେଇଛି, ଶକ୍ତି ଦେଇଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଏବଂ ଏଠି ଯେଉଁ ଗଛ ଲତା ସବୁ ଅଛି, ତାର ଯେଉଁ ମଧୁର ଫଳ ଗୁଡ଼ିକ, ସେଇ ମଧୁର ଫଳ ଖାଇକି ମୁଁ ଆନନ୍ଦ ଲାଭ କରୁଛି। ହେଲା, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ମୋ ଦେଇଛି ବଳ। କବି ନିଜେ କହୁଛନ୍ତି ଯେ ତୋର ଏ ସର୍ବଂସହା ମାଟି, ତୋରି ସେଇ ମିଠା ପାଣି, ତୋର ସେଇ ଧୀର ପବନ, ଇଏ ମୋତେ କ'ଣ କରୁଛି? ମୋ ଦେହରେ ବଳ ଦେଇଛି, ମୋତେ ବଳ ଦେଇଛି ଏବଂ ମୋତେ ତୃପ୍ତି ମଧ୍ୟ ଦେଇଛି, ଶକ୍ତି ଦେଇଛି, ତୃପ୍ତି ଦେଇଛି, ଆନନ୍ଦ ଦେଉଛି। କିଏ ଆନନ୍ଦ ଦେଉଛି ନା ତୋ ଗଛ ଲତାର ଫଳ। ତୋର ଯେଉଁ ଗଛ ଲତା ଅଛି, ସେହି ଗଛ ଲତାର ସେଇ ମିଠା ମିଠା ଫଳ, ସେଇ ମିଠା ମିଠା ଫଳ ଖାଇ ମୁଁ ଆନନ୍ଦ ଲାଭ କରୁଛି। ତେବେ ମାଟି ମାକୁ ପ୍ରଶଂସା, ତାର ଗୁଣାବଳୀ ସେ ଗାଇ ଚାଲିଛନ୍ତି। କ'ଣ କହୁଛନ୍ତି ନା ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ସେହି ସବୁଜ ଘାସ, ଯେଉଁ ଘାସ କଅଁଳ ଘାସ, ସେଇ ସବୁଜ ଘାସର କଅଁଳ ବିଛଣା, ସେଇ ଘାସ ଗୁଡ଼ିକ ବହୁତ ନରମ, ସେଇ ତାକୁ ସେହି କଅଁଳ ବିଛଣା ଦିଏ କି ଆରାମ ମତେ। ସେଠି ଯେତେବେଳେ ମୁଁ ଏମିତି ଆଶ୍ରୟ ନେଉଛି, ସେତେ ମୋତେ କେତେ ଆରାମ ଦେଉଛି। ହେଲା, ସବୁଜ ଘାସର ସେ କଅଁଳ ବିଛଣା ମୋତେ ବହୁତ ଆନନ୍ଦ ଦେଇଥାଏ। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ଯେପରି ସନ୍ତାନର ସମସ୍ତ ଅଳି ଅରଦଳି ସହ୍ୟ କରେ, ତୁ ମଧ୍ୟ ଠିକ୍ ସେହିପରି କେତେ ଅଳି ଅରଦଳି ନ ସହିଛୁ। ଅର୍ଥାତ୍ ତୁ ସବୁବେଳେ ସେହି ଅଳି ଅରଦଳି ସହି ଚାଲିଛୁ, କେବେ ମଧ୍ୟ ତୁ ପ୍ରତିବାଦ କରି ନାହୁଁ, କେବେ ମଧ୍ୟ ତୁ ସେଥିରୁ ବାରଣ କରି ନାହୁଁ। ତାର ଗୁଣାବଳୀ ଗାଉଛନ୍ତି, ପ୍ରଶଂସା କରି ଚାଲିଛନ୍ତି। ମା ପରି ମୋର, ମା ବୋଲି ତାକୁ କହିଛନ୍ତି, ମାଟିକୁ ମା ବୋଲି କହିଛନ୍ତି। ଦେହ ଦୁଃଖ ପାଇଁ ସାଇତିଛୁ କେତେ କ'ଣ ନା ଚେରମୂଳି ଗଛ ଲତା। ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ରହିଛି। ତାର ପତ୍ର ହଉ, ଫୁଲ ହଉ, ଫଳ, ଚେର, ତାର ଯେଉଁ ବଳକଳ, ପ୍ରତ୍ୟେକରେ କ'ଣ ରହିଛି? ଔଷଧୀୟ ଗୁଣ ରହିଛି। ଏବଂ ସେହି ଔଷଧୀୟ ଗୁଣ ରହିଥିବାରୁ ପ୍ରତ୍ୟେକ ଗଛର ମୂଲ୍ୟ ବହୁତ ବେଶୀ। କୌଣସି ଗଛ ଏପରି ନାହିଁ ଯାହାର କୌଣସି ଗୁଣ ନାହିଁ। ତେବେ ଯେ ସେଠି କବି କହୁଛନ୍ତି କ'ଣ ନା ଦେହ ଦୁଃଖ ପାଇଁ ଯେଉଁ ଶାରୀରିକ ଯନ୍ତ୍ରଣା, ଦେହର ଯେଉଁ ରୋଗ କଷ୍ଟ, ତାକୁ କ'ଣ କରିବା ପାଇଁ, ଦୂର କରିବା ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। କେତେ ଗଛ ଲତା, କେତେ ଚେରମୂଳି ତୁ ସାଇତିକି ରଖିଛୁ। ତାର ସେଇ ମାଟି ଦେହରେ ଗଛ ଗୁଡ଼ିକ ପରିପୁଷ୍ଟ ହୋଇ ବଢ଼ି ଚାଲିଛନ୍ତି ଏବଂ ସେମାନଙ୍କର ଯେଉଁ ଔଷଧୀୟ ଗୁଣ ରହିଛି, ସେଇ ଔଷଧୀୟ ଗୁଣ ହେତୁ ସେମାନେ ସମସ୍ତେ ମଣିଷ ପାଇଁ ମୂଲ୍ୟବାନ ଅଟନ୍ତି, ମଣିଷର ସବୁ ହିତରେ ଆସୁଛନ୍ତି। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ନଈ ସମୁଦ୍ର କୁଳୁକୁଳୁ ନାଦରେ ବହି ଯାଉଛି ଏବଂ ସେଇ ସବୁକୁ ଦେଖି ମଣିଷ ଅତି ଆନନ୍ଦିତ ହେଉଛି। ଯେତେବେଳେ ତାର ମାନସିକ କଷ୍ଟ ଜାତ ହେଉଛି, ସେଇ ଯେଉଁ ଆମର ରହିଛି ପରିବେଶକୁ ସେ ଦେଖୁଛି, ନଈ ସମୁଦ୍ରକୁ ଦେଖୁଛି, ସେହି ସବୁକୁ ଦେଖି ତା ମନ ହସରେ ଭରି ଯାଉଛି। ତେବେ ସେଥିପାଇଁ କବି କହିଲେ ଯେ ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ